ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ସେଇ କଥା ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମୁଁ କହୁଥିଲି, ବନ୍ଧୁ ତୁମେ ଏ କି କଲ, କଥା ଦେଇ ଭୁଲିଗଲ। ତେଣୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁ 21ଟି ସଂକଳ୍ପ ଆଗତ କରିଥିଲା, 21ଟି ସଂକଳ୍ପ ଭିତରେ 18 ନମ୍ବର ସଂକଳ୍ପରେ ଥିଲା ଯେ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ଏବଂ ତା ସହିତ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ, ତା ଛଡ଼ା 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଦେବ ବୋଲି। କିନ୍ତୁ ବାସ୍ତବରେ ସରକାର ଲୋକଙ୍କୁ ଠକିଦେଲେ, ସମସ୍ତ ବୃଦ୍ଧମାନଙ୍କୁ ଭତ୍ତା ଦେଲେ ନାହିଁ ଏବଂ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଦେଲେ। ଯଦି ଆପଣ ତାର ହିସାବ କରିବେ, ତାହେଲେ ସମୁଦାୟ ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବ୍ଲକରେ 10% ଲୋକ 80%ରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ 90 ଭାଗ ଲୋକଙ୍କୁ ଇଏ ସରକାର ଠକିଦେଲା। ଯୋଉଥିପାଇଁ ମୁଁ କହୁଛି, କଥା ଦେଇ ଭୁଲିଗଲ ବନ୍ଧୁ ତୁମେ ଏ କି କଲ, କଥା ଦେଇ ଭୁଲିଗଲ। ତେଣୁ ଇଏ ସରକାର ଯୋଉ ଯୋଜନା କରିଥିଲା, ସେ ଯୋଜନାକୁ ସରକାର ଓହରିଗଲା। ଏବଂ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, ରାଜ୍ୟରେ ସମୁଦାୟ ପାଖାପାଖି 57 ଲକ୍ଷ ଲୋକ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଛନ୍ତି। ସେଥିରୁ 57 ଲକ୍ଷ ଭତ୍ତା ଭିତରୁ 37 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ତାଙ୍କ ନିଜ ଯୋଜନାରେ ଦିଅନ୍ତି, 20 ଲକ୍ଷ ପାଖାପାଖି ଲୋକଙ୍କୁ କେନ୍ଦ୍ର ସରକାର ଭତ୍ତା ଦିଅନ୍ତି। ସେଥିରୁ କୋଉ ଯୋଜନାରେ 200 ଟଙ୍କା, କୋଉ ଯୋଜନାରେ 300 ଟଙ୍କା, କୋଉ ଯୋଜନାରେ 500 ଟଙ୍କା। ଆପାତତଃ ଯଦି ହିସାବ କରିବେ, 30% ମାନେ 300 ଟଙ୍କା ପାଖାପାଖି କେନ୍ଦ୍ର ଦଉଛି, 700 ଟଙ୍କା ପାଖାପାଖି ରାଜ୍ୟ ଦଉଛି। ତେଣୁ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଆଇଲା, ଓଡ଼ିଶାବାସୀ ଆଶା କରିଥିଲେ ଡବଲ ଇଞ୍ଜିନ ସରକାର ନିଶ୍ଚିନ୍ତ ଭାବରେ ଲୋକଙ୍କ ଆକାଂକ୍ଷା ପୂରଣ କରିବ, ସମସ୍ତ ବୃଦ୍ଧା ବୃଦ୍ଧିଙ୍କୁ 3000 ଟଙ୍କା ଏବଂ ସମସ୍ତ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଦେବ। ସେ କଥା ଦେଇପାରିଲେ ନାହିଁ। ତେଣୁ ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ଏଇ କଥା ଆଜି ମୁଲତବୀ ପ୍ରସ୍ତାବରେ ଆଗତ ହେଲା, ଆଲୋଚନା ହେଲା। ଏ କଥା ମଧ୍ୟ ବାସ୍ତବରେ ସତ୍ୟ।